ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଗୋରୁ ମାଫିଆ ସକ୍ରିୟ। ଗୋରୁ ମାଫିଆମାନଙ୍କ ଗୋରୁ ଚାଲାଣ ଅଞ୍ଚଳରେ ସତେ ଯେପରି ନୀତିଦିନିଆ ପାଲଟି ଯାଇଛି। ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସକାଳ 10ଟା ବାଜିଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇ ପଡୁଥିବା ବେଳେ କିନ୍ତୁ ଏହି ଅଞ୍ଚଳରେ ଗୋରୁ ମାଫିଆମାନେ ଅତି ନିଷ୍ଠୁର ଭାବେ ଯେମିତି ଆଳୁ, ପିଆଜ, ଶାଗ, ମାଛ ଭଳି ଗାଡ଼ିରେ ଗୋରୁମାନଙ୍କୁ ନେଇ ଅନ୍ୟତ୍ର ଚାଲାଣ କରିଚାଲିଛନ୍ତି। କିଛିଦିନ ତଳେ ପରଜଙ୍ଗ ଥାନା ଅଧୀନସ୍ଥ ସାନ୍ତା ଫାଣ୍ଡି ପୋଲିସ ମାଫିଆମାନଙ୍କ ଗୋରୁ ବୋଝେଇ ଗାଡ଼ି ଜବତ କରି ଥାନାକୁ ଆଣି ସେଠାରେ ଆଜି ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ପଡ଼ି ରହିଛି। ସେହିପରି ଦଦରାଘାଟି ଫାଣ୍ଡି ପୋଲିସ ଅନେକ ଥର ଗୋରୁ ବୋଝେଇ ଗାଡ଼ି ଜବତ କରିବାରେ ସଫଳ ହୋଇଥିବା ବେଳେ ବୁଧବାର ଦିନ ଏହି ଫାଣ୍ଡି ଅଧୀନସ୍ଥ ବିଶାନାଳି ଛକ ନିକଟରେ 149 ନମ୍ବର ଜାତୀୟ ରାଜପଥ ଉପରୁ ଭୋଟ ସମୟରେ ଫାଣ୍ଡିର ପୋଲିସ କର୍ମଚାରୀ ଖବର ପାଇ ଚତୁରତାର ସହ ସେଠାରେ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି। ଏକ ପିକଅପ୍ ଗାଡ଼ିରେ ଆଠଟି ଗୋରୁ ରହିଥିବା ବେଳେ ଏହି ଫାଣ୍ଡି ନିକଟ ଦେଇ 149 ନମ୍ବର ଜାତୀୟ ରାଜପଥ ଉପରେ କେଉଁଝର ଅଞ୍ଚଳକୁ ଗୋରୁ ମାଫିଆ ଚାଲାଣ କରିବା ପାଇଁ ମସୁଧା ଚଳାଇଥିଲେ, ଯାହାଫଳରେ ମାଫିଆ ସହ ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, କେଉଁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଶେଖ ଶାହଜାଦ କାଦ୍ରା, 25 ବର୍ଷ ନାମକ ଗୋ ମାଫିଆକୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଅଞ୍ଚଳରେ ଗୋରୁ ମାଫିଆମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଥିଲେ ମଧ୍ୟ ଗୋ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଗୋରୁ ଚାଲାଣ କରିବା ସତେ ଯେପରି ନୀତିଦିନିଆ ପାଲଟି ଯାଇଛି, ଯାହାଫଳରେ ଗୋମାଫିଆଙ୍କ ଗୋ ଚାଲାଣ ଥମିବାର ନାଁ ଗନ୍ଧ ଧରୁନି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।